କନ୍ଧମାଳରେ କୌଣସି ପ୍ରକାର ସାମ୍ପ୍ରଦାୟିକ ଉତ୍ତେଜନା ନଥିବା ସ୍ପଷ୍ଟ କରିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ। ସେ କହିଛନ୍ତି କି କନ୍ଧମାଳରେ ପରିସ୍ଥିତି ପୁରା ସ୍ୱାଭାବିକ ଅଛି, ସାମ୍ପ୍ରଦାୟିକ ହିଂସା ଖବର ପୁରା ଗୁଜବ ଅଟେ ବୋଲି ସେ କହିଛନ୍ତି। ସାମାଜିକ ଗଣମାଧ୍ୟମରେ ପ୍ରଚାର କରାଯାଇଥିଲା ଯେ କନ୍ଧମାଳରେ ପୁଣି ସାମ୍ପ୍ରଦାୟିକ ବିଦ୍ୱେଷ ଦେଖାଦେଉଛି। ଏହାପରେ ବାଲିଗୁଡ଼ା ଉପଖଣ୍ଡ ପ୍ରଶାସନ ପକ୍ଷରୁ ବାଲିଗୁଡ଼ା ଥାନା ପରିସରରେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଆଲୋଚନା ହୋଇଥିଲା। ଏଥିରେ କୁହାଯାଇଛି କି ଏଠାରେ କୌଣସି ଗଣ୍ଡଗୋଳ ନାହିଁ, ଯିଏ ଗୁଜବ ପ୍ରଚାର କରୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ନମସ୍କାର। ବହୁତ ଲୋକମାନେ ଗୁଜବ ପ୍ରଚାର କରୁଛନ୍ତି କି ଆମ କନ୍ଧମାଳରେ ଦଙ୍ଗା ହେବ, ଆଉ ସେଇଟା କାଲି ବଜରଙ୍ଗ ଦଳର ଯିଏ ଅଧ୍ୟକ୍ଷ ସେ ମଧ୍ୟ କ୍ଲିୟର କରିଲେ, ଆଉ ପୋଲିସ ଡିଜି ସେ ମଧ୍ୟ କ୍ଲିୟର କରିଲେ କି ସେଭଳିଆ ଗୁଜବ ପ୍ରଚାର ପାଇଁ କିଛି କରାଯିବ। ଆଉ ଯେଉଁମାନେ ଗୁଜବ ପ୍ରଚାର କରୁଛ ସେମାନେ ଟିକେ ଧ୍ୟାନରେ। ଆମ କନ୍ଧମାଳ, ମୁଁ ଗୋଟେ କନ୍ଧମାଳ ପିଲା, ମୁଁ ଜାଣିଛି ସେଠି କେମିତି ରୁହନ୍ତି ଲୋକ, ନା କେଉଁ ଜାତି ନା ଧର୍ମ ନା ଭେଦଭାବ କିଛି ଜାଣନ୍ତିନି, ସମସ୍ତେ ଏକାଠି ମିଶିକି ରୁହନ୍ତି। କିନ୍ତୁ କେତେ ଲୋକ ଅଛ ଯେ ଏଭଳିଆ ମିଛ ପ୍ରଚାର କରୁଛ, ଗୋଟେ ଶାନ୍ତି ଶୃଙ୍ଖଳା ଗୋଟେ ଜିଲ୍ଲାକୁ ତମେ ଦଙ୍ଗା କରିବାକୁ ବାହାରିଛ, କ'ଣ ମିଳୁଛି ତମମାନଙ୍କୁ? ଆମ କନ୍ଧମାଳ ସବୁ ବର୍ଗର ଲୋକ ରୁହନ୍ତି ସେଠି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ। ଚାହେ ମୁସଲିମ ତ ଏତେ ନାହାନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଅଧିକ ଅଛନ୍ତି। ହିନ୍ଦୁ ଖ୍ରୀଷ୍ଟିଆନ ବହୁତ ଭଲରେ ରୁହନ୍ତି। ମୋତେ ଲାଗୁଛି ଯେତେ ଶାନ୍ତିରେ ଅଛନ୍ତି ଲୋକ କନ୍ଧମାଳରେ, ଯେଉଁ ଭାଇଚାରା ନେଇକି ଅଛନ୍ତି, ବୋଧେ କେତେ ଲୋକ ଅଛନ୍ତି ସେମାନେ ଜଳି ଯାଉଛନ୍ତି। ଆଗେ ନିଜ ପରିବାର ସମ୍ଭାଳ, ଗୁଜବ ପ୍ରଚାର କରିକି ଏଭଳିଆ ଲୋକଙ୍କୁ ଭ୍ରମିତ କର ନାହିଁ। ସମସ୍ତେ ଭୟଭୀତ ହେଇକି ନିଜ ଗାଁ ଛାଡ଼ିକି ଅଲଗା ଗାଁ ଯାଉଛନ୍ତି, ଅଲଗା ସହର ଯାଉଛନ୍ତି। କ'ଣ ମିଳୁଛି ଏସବୁ ତମମାନଙ୍କୁ କରିକି? ତ ଚିନ୍ତା କର ନାହିଁ। ଯେଉଁମାନେ ବି ମିଛ ପ୍ରଚାର କରିଛ ନା, ବହୁତ ଜଲ୍ଦି ପହଞ୍ଚୁଛି ତମମାନଙ୍କ ପାଖକୁ ପୋଲିସ, ସେମାନେ ହିଁ ବୁଝିବେ ତମ କଥା। ଗୋଟେ ଭାଇଚାରାର ଗୋଟେ ଜିଲ୍ଲାକୁ ତମେ ଏଭଳିଆ ଗୁଜବ ପ୍ରଚାର କରିକି ଏଭଳିଆ କରୁଛ, ଲୋକଙ୍କୁ ଡରଉଛ, ତୁମମାନଙ୍କର ଦିମାଗ କେତେ ଭଲ ହେଇନଥିବ ତମେ ନିଜେ ଭାବ। ଯେଉଁ 23 ତାରିଖରେ ଯେଉଁ ଆମ 2007-8ରେ ଯେତେ ଲୋକ ମରିଥିଲେ, ଚାହେ ହିନ୍ଦୁ ବା ଖ୍ରୀଷ୍ଟିଆନ, ଯେଉଁ ଦଙ୍ଗାରେ ମରିଥିଲେ, ସେମାନଙ୍କ ପାଇଁ ଗୋଟେ ରାଲି ବାହାର କରାଯାଉଛି। ତ ସେଇ ରାଲିରେ ନା ହିନ୍ଦୁ ନା ଖ୍ରୀଷ୍ଟିଆନ ସମସ୍ତେ ଏକତା ହେଇକି ସେଇ ରାଲିରେ ଯୋଗ ଦିଅନ୍ତି। ଆଉ ତମେମାନେ ମିଛ ମିଛଟାରେ 27 ତାରିଖରେ, 28 ତାରିଖରେ, 24 ତାରିଖରେ କହି ଦଙ୍ଗା ହେବ ବୋଲି ଲୋକଙ୍କୁ ଡରଉଛ। ଆମ ଜିଲ୍ଲା କନ୍ଧମାଳ ଜିଲ୍ଲା, ଆଉ ଆମେ ସେଠି ସମସ୍ତଙ୍କ ସହିତ ଭାଇଚାରା ହେଇକି ରହୁ। ତମେମାନେ ନିଜ ଘର ସମ୍ଭାଳ। ତମମାନଙ୍କ ପାଖରେ ତ କିଛି କାମ ନାହିଁ ବୋଧେ, ପଇସା ପତ୍ରର କମି ବୋଧେ, ସେଥିପାଇଁ ତମକୁ ଏଇଭଳିଆ କାମ କରିବାକୁ ପଡ଼ୁଛି। ତ ଏଇଭଳିଆ କାମ କରିକି ତମେ ନିଜେ ଯଦି ନିଜ ମେହନତ କରିକି ନିଜ ଘର ଚଳେଇବା ଶିଖ। ଇଏ ଜଣଙ୍କୁ ମାରିଦେବା କାଟିଦେବାରେ କ'ଣ କ'ଣ ମିଳୁଛି ତମମାନଙ୍କୁ? ପଇସା ତ ପାଉଛ, କିନ୍ତୁ ଶାନ୍ତି ପାଇବ ନାହିଁ। ମନେ ରଖିଥିବ, କେବେ ଶାନ୍ତି ପାଇବ ନାହିଁ। ଗୁଜବ ପ୍ରଚାର କରିକି ଗୋଟେ କନ୍ଧମାଳ ଜିଲ୍ଲାର ଲୋକମାନଙ୍କୁ ତମେ ଡରଉଛ। ସବୁ ଲୋକ ସମାନ ନୁହନ୍ତି। ଯେଉଁ କହୁଛନ୍ତି ନା ମୁସଲିମ ମାନେ ଏ ଦେଶରେ ଯଦି ରହିଲେ ବାଂଲାଦେଶ ଭଳିଆ ହେବ ବୋଲି କହୁଛନ୍ତି। ଆରେ ଭାଇ, ଏଠି ସମସ୍ତେ କେହି ବି ସମାନ ନୁହନ୍ତି। ହିନ୍ଦୁ ବି ସେ ଖରାପ ଅଛନ୍ତି, ମୁସଲିମ ବି ଖରାପ ଅଛନ୍ତି, ଖ୍ରୀଷ୍ଟିଆନ ବି ଖରାପ ଅଛନ୍ତି। ତ କ'ଣ ହେଉଛି କଥାଟା, ଜଣଙ୍କ ପାଇଁ ବୋଲି ସବୁ ଲୋକ, ଏବେ ମନେକର ଗୋଟେ ଜଣେ ମୁସଲମାନ ଲୋକ ଯଦି ଖରାପ କାମ କଲା ତ ସବୁ ମୁସଲମାନ ଖରାପ, ଯଦି ହିନ୍ଦୁ ଲୋକ ଖରାପ କାମ କଲା ତ ସବୁ ହିନ୍ଦୁ ଖରାପ। ତ ସେଇଭଳିଆ କଥାଟା ହେଉଛି। ଏ ଗୁଜବ ପ୍ରଚାର କରିବାରେ ଟିକେ ବଞ୍ଚିତ ରୁହନ୍ତୁ। ଆଉ କନ୍ଧମାଳ ଜିଲ୍ଲା ସେମିତି ଜିଲ୍ଲା ନୁହଁ, କନ୍ଧମାଳ ଜିଲ୍ଲାରେ ସମସ୍ତେ ଭାଇଚାରା ରୁହନ୍ତି। ତ ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ଏ ଗୁଜବ ପ୍ରଚାର କରୁଛ ସେମାନେ ଟିକେ ଧ୍ୟାନରେ ରୁହନ୍ତୁ। ଧନ୍ୟବାଦ।